ଭିକି, ରକି,
ଆମ ପାଖକୁ ଆସନା କହୁଛି, ମାରିଦେବି, ମାରିଦେବି କହୁଛି।
ମରି ଯାଇଥିବା ଲୋକକୁ ଆଉ ଥରେ କେମିତି ମାରିବୁ? ଏବେ ତମେ ଦି ଭାଇ ମରିବ। ଆସ, ଆସ ମୋ ପାଖକୁ। ତମ ଦି ଭାଇଙ୍କ ରକ୍ତ ପିଇଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ନାଇଁ ନାଇଁ, ତୁ ଆମ ପାଖକୁ ଆସନି, ଭୂତ, ଭୂତ। ମୁଁ ତୋତେ ହାତ ଯୋଡୁଛି, ତୁ ଗୋଡ଼ ତଳେ ପଡୁଛି, ତୁ ପଳା, ତୁ ପଳା।
ମୁଁ କୁଆଡ଼େ ଯିବି? ମୁଁ ତ ଯାଇସାରିଛି। ଏବେ ତମେ ମାନେ ଏଠୁ ଯିବ।
ରହିଯା, ରହିଯା, ମୁଁ ତୋତେ ଗୁଳି ମାରିଦେବି।
ଏ ଗୁଳି ଦେଖେଇ ତୁ ମଣିଷମାନଙ୍କୁ ଡରେଇ ପାରିବୁ, କିନ୍ତୁ ଆତ୍ମାକୁ ନୁହଁ। ଚଲା ଗୁଳି, ମୁଁ ଦେଖିବି ତୋ ବନ୍ଧୁକରେ କେତେ ଗୁଳି ଅଛି।
ସୁନୟନା ଏମିତି କ'ଣ କହୁଛନ୍ତି? ସେମାନେ ସତରେ ଯଦି ଗୁଳି ମାରିଦିଅନ୍ତି? ନା ନା ନା,
ଚଲା ଗୁଳି, ମୁଁ ଦେଖିବି ତମେ କେମିତି ଗୋଟେ ଆତ୍ମାକୁ ଗୁଳି କରି ମାରିବ।
ମୁଁ ସତରେ ମାରିଦେବି, ଆମ ପାଖକୁ ଆସନା କହୁଛି, ତୁ ଯା। ମାରିଦେବି, ମାରିଦେବି। ଭାଇ, ଏ ବନ୍ଧୁକର କ'ଣ ହେଲା? ଗୁଳି କଣ ପାଇଁ ବାହାରୁନି?
ଏ ଭୂତ ବୋଧେ ଆମ ବନ୍ଧୁକ ଖରାପ କରିଦେଇଛି। ରକି, ଜଲ୍ଦି ଚାଲ, ଆମେ ରୁମକୁ ପଳେଇବା। ହଁ।
ତମେ ଆଜି ମୋ କବଳରୁ ବଞ୍ଚିକି କୁଆଡ଼େ ବି ଯାଇପାରିବନି। ମରିବ ତମେ ଦି ଭାଇ ଆଉ ତମ ଭଉଣୀ ଅନିଶା।
ଏ ସୁନୟନା ମତେ ବି ଡରେଇ ଦଉଛନ୍ତି। ମୁଁ ତ ଭାବିଥିଲି ରକି ସୁନୟନାକୁ ଫାୟାରିଂ କରିଦବ, ହେଲେ ସୁନୟନାଙ୍କ କଥାରୁ ଲାଗିଲା ସେ ନିଶ୍ଚୟ ବନ୍ଧୁକର ଗୁଳି ବାହାର କରିନେଇଛନ୍ତି।